କନ୍ୟା ସନ୍ତାନ ଆଉ ପିଲାମାନଙ୍କର ବାପା ମା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଆମର ଗୋଟେ ବଡ଼ ଲକ୍ଷ୍ୟ ଥାଏ ଯେ ଆମର କେମିତି ପୁଅଟେ ହେବ। କନ୍ୟା ହେଲା ବେଳକୁ ଟିକେ ମନ ଟିକେ ଊଣା ହେଇଯାଏ, ସେ ବାପା ବି ହେଉଥାନ୍ତୁ କିମ୍ବା ମା ବି ହେଇଥାଉ। ନିଜେ ମା ହେଇଥିଲେ ମଧ୍ୟ କନ୍ୟାଙ୍କ ପ୍ରତି ତାଙ୍କର ଆଉ ନଜର ନଥାଏ ଯେ ମୋ ପୁଅଟା ଆଗେ ଦରକାର। ତ ଏଇ ଯେଉଁ ଗୋଟିଏ ଅବହେଳା ସବୁବେଳେ ମାନେ କନ୍ୟା ସନ୍ତାନ ପ୍ରତି ଗୋଟେ ରହିଆସିଛି, ଯାହା ହଉ ସମୟକ୍ରମେ ଆଜି ସୁସ୍ଥ ସମାଜ ଗଠନ ହେବାରେ ଏବଂ ମହିଳାମାନଙ୍କର ଭୂମିକା, ସମାଜର ସମସ୍ତଙ୍କର ଭୂମିକା ଗୋଟେ ରହୁଛି ଯେ ନିଶ୍ଚିତ ଭାବରେ କନ୍ୟା ସନ୍ତାନକୁ ମଧ୍ୟ ଆମେ ସମସ୍ତେ ଆଜି ଆଦରି ନେଉଛନ୍ତି ଏବଂ ଏଇଟାକୁ ଆମେ ମଧ୍ୟ ସଚେତନ କରାଇ ପାରିଲେ ଆଗାମୀ ଦିନରେ ଦୂର ହୋଇପାରିବ। ଏବେ ଯେଉଁ ମୁଁ କହୁଥିଲି, ଏଠି ଆମର ସେ ଅଙ୍ଗନବାଡ଼ି ଦିଦି ଅଛନ୍ତି ନା ସେଠି ବସିଥିଲେ, ଅଲଗା ପଟେ ବସିଛନ୍ତି। 1000 ପୁରୁଷରେ କେତେ ମହିଳା ଅଛନ୍ତି ବୋଲି ପଚାରୁନଥିଲି, ସେ କେତେ କହୁଥିଲେ? 979 କହୁଥିଲେ। ଏଇ ଯେଉଁ ଗ୍ୟାପ୍ଟା ଅଛି କମିବା ଦରକାର। ଆଉ ଆମେ ବ୍ୟାପକ ଭାବରେ ସଚେତନ କରାଇଲେ ହିଁ ଯେ ମହିଳା ବା ଶିଶୁ ବା କନ୍ୟା ସନ୍ତାନ ଜନ୍ମ ହେଲେ ଆମର ସିଏ ବରଂ ପୁରୁଷ ପିଲା ଅପେକ୍ଷା ଅଧିକ ଆମର ଆବଶ୍ୟକତା, ଆଉ ସେ ଆମକୁ ଅଧିକ ଆପଣେଇ ପାରିବ। ଇଏ କଥାର ଉପଲବ୍ଧଟାକୁ ଧୀରେ ଧୀରେ ବଢ଼ାଯାଉଛି ଆଉ ତାହା ମଧ୍ୟ ହେଉଛି। ତା ଦ୍ୱାରା ଗ୍ୟାପ୍ଟା ଆମର କମି କମି ଯିବ। ମୁଁ କହୁଥିଲି କେଉଁ ରାଜ୍ୟରେ ଗୋଟେ ଅଧିକ ଅଛନ୍ତି ବୋଲି, କେରଳ। ସେଠି 1000 ପୁରୁଷରେ ମହିଳା ସଂଖ୍ୟା 1002 କିମ୍ବା 1005 ଅଧିକ ଅଛନ୍ତି। ସଚେତନତା ସେଠି ଅଧିକ, ସାକ୍ଷରତା ହାର ଅଧିକ, ସଚେତନତା ଅଧିକ ଯେଉଁଠି ସେଠି ଅଟୋମେଟିକାଲି ସେଠି ବଢ଼ିଯାଉଛି। ତାକୁ ଆଧାର କରିକରି ଆମକୁ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ କରିବା ପାଇଁ ପଡ଼ିବ। ଅପ୍ରେଲ 2 ତାରିଖରେ ଶିଶୁ ବାଟିକା ଏ ଯୋଜନା ଆରମ୍ଭ ହୋଇଛି। ଶିଶୁ ବାଟିକା କହିଲେ କ'ଣ? ଏବେ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି 2020 ଆମ ଓଡ଼ିଶାରେ ଆଡ଼ପ୍ଟ କରାଗଲା, ତାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ଶିକ୍ଷାର ଗୋଟେ ବ୍ୟାପକ ଭାବରେ ପରିବର୍ତ୍ତନ ଗୋଟିଏ ହେଉଛି, ସମୟୋପଯୋଗୀ ଏବଂ ନିଜ ସଂସ୍କୃତି, ନିଜ ଐତିହ୍ୟ, ନିଜ ପରମ୍ପରା, ନିଜର ସମସ୍ତ ପ୍ରକାରର ଜ୍ଞାନ ଭଣ୍ଡାରକୁ ନେଇକରି ତାକୁ ବେସ୍ କରିକରି ଶିକ୍ଷାର ଗୋଟେ ପରିବର୍ତ୍ତନ ହେଉଛି, ତାର ଆବଶ୍ୟକତା ମଧ୍ୟ ଅଛି। ଆଉ ସେଥିପାଇଁ ଶିଶୁ ବାଟିକାରୁ ଆରମ୍ଭ କରିକି ଅପ୍ ଟୁ ଉପର କ୍ଲାସ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କିଭଳି ଭାବରେ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ କରିବା ପାଇଁ ପଡ଼ିବ। ଆଉ ସେଥିରେ ଶିଶୁ ବାଟିକା ଯେଉଁ ଆରମ୍ଭ କରାହେଇଛି, ସେଥିରେ ଶିଶୁ ବାଟିକାରେ ଶିଶୁ ବାଟିକା 1, 2, 3 ଏମିତି ଅଛି ସିଷ୍ଟମରେ। ଏବେ ଯେଉଁ ଅଙ୍ଗନବାଡ଼ି ଆପଣମାନଙ୍କ ପାଖରେ ଅଛି, ଏଇଟାକୁ ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ିରେ କ'ଣ କହୁଛନ୍ତି? 1, 2 ଦୁଇଟା କ୍ଲାସ୍କୁ କ'ଣ କହୁଛନ୍ତି? ନା ଦେଇଛନ୍ତି କିଛି ପ୍ରାକ୍ ବିଦ୍ୟାଳୟରେ? ନାଇଁ, 1, 2 କହୁଛନ୍ତି ନା? ଶିଶୁ ମନ୍ଦିର ଯେମିତି ଗୋଟେ ଅଛି, ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କ'ଣ ଅଛି? ଶିଶୁ ବାଟିକା ଅଛି। ଶିଶୁ ବାଟିକାରେ କ'ଣ କୁହାଯାଉଛି? ଶିଶୁ ପ୍ରାରମ୍ଭ ଏବଂ ଶିଶୁ ବୋଧ। ମୁଁ ଶିଶୁ ମନ୍ଦିରରେ ଗୁରୁଜୀ ଥିଲି ତ ମୋର ବେଶୀ ମନେ ଅଛି। ଏଣୁକରି ଏ ବ୍ୟବସ୍ଥାଟା ଶିଶୁ ବାଟିକା ଯେଉଁଟା ଏଇଠି ବି ଲାଗୁ ହୋଇଛି ଆମ ଓଡ଼ିଶାରେ ସରକାରୀ ସ୍ତରରେ, ପ୍ରାଥମିକ ସ୍ତରରେ। ଅଙ୍ଗନବାଡ଼ିରେ ଶିଶୁ ବାଟିକାର 1, 2 ଅଛି ଏବଂ 3 ଯେଉଁଟା ସେଇଟା ପ୍ରାଥମିକ ବିଦ୍ୟାଳୟରେ 3 ଅଛି। ଆଗାମୀ ଦିନରେ ସେ ଦିଦି ତ ଜାଣିଛନ୍ତି, କହୁଥିଲେ ସେତେବେଳେ ଯେ ଆମକୁ ମଧ୍ୟ ଇଏ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦେବେ ଆଉ ଶିଶୁ ବାଟିକାରେ ଆମେ ମିଶିବୁ। ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଦାୟିତ୍ୱ ରହିବ। ତାପରେ ଯାଇକରି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି କଣ୍ଟିନ୍ୟୁ ହେଇକରି ଯେଉଁ ନୂଆ ପଲିସି ଆସିଛି, ଏଜୁକେସନ୍ ପଲିସି, ନୂତନ ଜାତୀୟ ଶିକ୍ଷାନୀତି 2020ରେ +5, +3, +3, +4, ଏଇ ଯେଉଁ ପାଟର୍ଣ୍ଣରେ ଆମକୁ ଆଗାମୀ ଦିନରେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାର ଏ ସିଷ୍ଟମରେ ଆମେ ଯେଉଁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେଇ ସିଷ୍ଟମରେ ଅଙ୍ଗନବାଡ଼ିର ନିଶ୍ଚିତ ଭାବରେ ମୁଁ ଭାବୁଛି ତ ଭାଗ୍ୟ ଉଜ୍ଜଳ ହେବ। ତ ଯାହା ବି ହେଉ, ଇଏ ଆରମ୍ଭ ହେଇଛି। ଆମେ ବୋଧେ ଏଥିରେ ଏଇଠି କେଉଁଠି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଗଣ୍ଡମୁଣ୍ଡା, ବଡ଼ଗଡ଼ରେ ଏଇଠି କାର୍ଯ୍ୟକ୍ରମ ହେଇଥିଲା, ଆମେ ଆସିଥିଲୁ। ଆଉ ସେଥିରେ ମଧ୍ୟ ଆମର କ'ଣ ସେ କାର୍ଯ୍ୟକ୍ରମ ଥିଲା, ଶିଶୁ ନାମ ଲେଖା ନା କ'ଣ, ଖଡ଼ି ଛୁଆଁ। ଇଏ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଇଏ ପାଖରେ ଆମେ ଏଇଠି କରେଇଥିଲୁ ଏବଂ ତା ସହିତ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଗୋଟେ କରାହେଇଥିଲା, ଯେଉଁଥିରେ କି ପ୍ରଥମ ଥର କରି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଇଏ ପୋଷଣଯୁକ୍ତ ଖାଦ୍ୟ ଦିଆଯିବ, ତାର ଶୁଭାରମ୍ଭ କରାଯାଇଥିଲା। ଆଗରୁ ନବମ ଦଶମକୁ ଦିଆଯାଉନଥିଲା, ଜାଣିଥିବେ ଆପଣମାନେ। ତାକୁ ମଧ୍ୟ ଇଏ ଦିଆଯାଇକରି ସେଥିରେ ଅନ୍ତର୍ଭୁକ୍ତ ଏଥିରେ ଆପଣଙ୍କର କରାଯାଇଛି।